ମହାକାଳପଡ଼ାରେ ଅବସ୍ଥାପନ ହେବ ନିପନ ଷ୍ଟିଲ୍ ୟୁନିଟ୍। ରାମନଗରଠାରେ ଉଦ୍ଘାଟିତ ହେଲା ଏଏମ୍ଏନ୍ଏସ୍ର ଡିଜିଟାଲ ସ୍କିଲ୍ ସେଣ୍ଟର। ଶିଳ୍ପବିହୀନ କେନ୍ଦ୍ରାପଡ଼ା ଜିଲ୍ଲାରେ ଶିଳ୍ପର ବିକାଶ ନେଇ ଆର୍ସେଲର ମିତ୍ତଲର ନିପନ ଷ୍ଟିଲ୍ ପ୍ଲାଣ୍ଟ ଅବସ୍ଥାପନ ପାଇଁ ଉପକୂଳ ମହାକାଳପଡ଼ା ବ୍ଲକକୁ ସର୍ବୋତ୍ତମ ବୋଲି ପସନ୍ଦ କରିଛି। ଏନେଇ ପ୍ରାରମ୍ଭିକ କାର୍ଯ୍ୟ ଭାବେ ବିସ୍ଥାପନ ହେବାକୁ ଯାଉଥିବା ଅଞ୍ଚଳର ଶିକ୍ଷିତ ବେକାରୀମାନଙ୍କୁ ନେଇ ନିଯୁକ୍ତିର ପ୍ରୟାସ ଚଳାଇଛି। ପ୍ରଥମେ ବୈଷୟିକ ଶିକ୍ଷା ଗ୍ରହଣ ପାଇଁ ଆବେଦନ କରିଥିବା ଯୁବକ ଯୁବତୀମାନଙ୍କୁ ଦକ୍ଷତା ବୃଦ୍ଧି ପାଇଁ ପ୍ରୟାସ କରିଛି। ବିଜୟନଗରଠାରେ ଅର୍ଦ୍ଧନିର୍ମିତ ପୁରୁଣା ଶିଳ୍ପ ତାଲିମ କେନ୍ଦ୍ରକୁ କାର୍ଯ୍ୟକ୍ଷମ କରିବାକୁ କମ୍ପାନୀ କର୍ତ୍ତୃପକ୍ଷ ବିଭିନ୍ନ ପ୍ରଶାସନିକ ଅଧିକାରୀ ବୁଧବାର ଦିନ ପରିଦର୍ଶନ କରିଥିଲେ। ପରେ ପରେ ଜିଲ୍ଲାପାଳ ଅମୃତ ଋତୁରାଜ, ଉପଜିଲ୍ଲାପାଳ ରବୀନ୍ଦ୍ରନାଥ ପ୍ରଧାନ ଓ ଜିଲ୍ଲାର ମୁଖ୍ୟ ପ୍ରକଳ୍ପ ସଂଯୋଜକ ଶ୍ରୀ ମହାପାତ୍ରଙ୍କ ସହିତ କମ୍ପାନୀର ଟିଏସ୍ ସାନଭୋଗୋ ତୁମିନିସୁ ଇନ୍ଦା ଓ ବିକାଶ ଯାଦବନ୍ଧୁ ଆଦି ରାମନଗରଠାରେ ଡିଜିଟାଲ ସ୍କିଲ୍ ସେଣ୍ଟର ଉଦ୍ଘାଟନ କରିଛନ୍ତି। ଜିଲ୍ଲାପାଳ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସ୍ଥାନୀୟ ତହସିଲଦାର ମାନସ ରଞ୍ଜନ ତ୍ରିପାଠୀ, ବିଡିଓ ସାଗର କୁମାର ନନ୍ଦ ସହଯୋଗୀ ଭାବେ ଉପସ୍ଥିତ ଥିଲେ। ମଞ୍ଚ ସମ୍ମୁଖରେ ରାମନଗର, ଖନ୍ନାସୀ ଓ ବତିଘର ସରପଞ୍ଚ, ବିଭିନ୍ନ ମୁରବୀ ଓ ମନୋନୀତ ଛାତ୍ରଛାତ୍ରୀମାନେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବିଶେଷ କରି 24 ମିଲିୟନ ଟନ୍ ସର୍ବବୃହତ ଇସ୍ପାତ କାରଖାନା ଅବସ୍ଥାପନରେ ଅଞ୍ଚଳବାସୀଙ୍କ ସହଯୋଗ କାମନା କରିଥିଲେ ଜିଲ୍ଲା ପ୍ରକଳ୍ପ ସଂଯୋଜକ। ସେହିପରି ଅଞ୍ଚଳବାସୀଙ୍କ ଆର୍ଥିକ ଉନ୍ନତି ନେଇ ନିଯୁକ୍ତି ଓ ବୈଷୟିକ ଶିକ୍ଷା ପ୍ରତି ଗୁରୁତ୍ୱାରୋପ କରିଥିଲା ଶ୍ରୀ ଯାଦବନ୍ଧୁ। ବିସ୍ଥାପନ ହେବାକୁ ଥିବା ପରିବାରଗୁଡ଼ିକୁ ସ୍ୱାର୍ଥକୁ ଦୃଷ୍ଟିରେ ରଖି କମ୍ପାନୀ କାର୍ଯ୍ୟ କରିବ ବୋଲି କମ୍ପାନୀ ନିର୍ଦ୍ଦେଶକ ଅଭିଭାଷଣ ରଖିଥିଲେ।
ଆର ମୁଖ୍ୟ ଉଦ୍ଦେଶ୍ୟ ଦେଖିବେ, ଏମ୍ଏନ୍ଏସ୍ ଇଣ୍ଡିଆ ତରଫରୁ ତାଙ୍କର ସିଏସ୍ଆର୍ ଆକ୍ଟିଭିଟିରେ ଏଠି ଗୋଟେ ଡିଜିଟାଲ ସ୍କିଲ୍ ସେଣ୍ଟର ଏଠି ଉଦ୍ଘାଟନ କରାଗଲା, ଯାହାକୁ ନ୍ୟାସନାଲ ସ୍କିଲ୍ ଡେଭଲପମେଣ୍ଟ କର୍ପୋରେସନ ଦ୍ୱାରା ସେମାନେ ଅନୁବନ୍ଧିତ ଅଛନ୍ତି ଏବଂ ଆଇସେକ୍ଟ, ଯେଉଁଟା ଗୋଟେ କମ୍ପ୍ୟୁଟର IT ସେକ୍ଟରରେ ଗୋଟେ ଜାଏଣ୍ଟ ଅଛି, ସେମାନେ ଏଠି ଟ୍ରେନିଂ କଣ୍ଡକ୍ଟ କରିବେ। ତ ଫାର୍ଷ୍ଟ ଫେଜ୍ରେ ଆମେ 100 ଜଣ ପିଲାଙ୍କୁ ଟ୍ରେନିଂ ଦେଇକି ଏଇଟା ପ୍ଲେସମେଣ୍ଟ ଲିଙ୍କ ଟ୍ରେନିଂ ଅଛି। ଆର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମେ ଯେବେ ବି ସ୍କିଲ୍ ଡେଭଲପମେଣ୍ଟ କିଛି ଟ୍ରେନିଂ କରୁ, ଆମ ଡିଷ୍ଟ୍ରିକ୍ଟ ଯେମିତି କେନ୍ଦ୍ରାପଡ଼ାରେ ଅଛି ବା ଚାନ୍ଦୋଳରେ ଅଛି, କିନ୍ତୁ ଗୋଟେ ରିମୋଟ୍ ଏରିଆରେ ଯେଉଁଠି ପିଲାମାନଙ୍କର ଆସ୍ପିରେସନ୍ସ ଅଛି, ତାଙ୍କୁ ଏନରୋଲ୍ କରିକି, ସେମାନଙ୍କୁ ସ୍କିଲ୍ଡ କରିକି ତାଙ୍କୁ ଏମ୍ପ୍ଲୟମେଣ୍ଟ ଦେବା ପାଇଁ ଏଇଟା ଗୋଟେ ଭଲ ପଦକ୍ଷେପ। ଏବଂ ଆମେ ଆଶା କରିବା ଯେ ପିଲାମାନେ ଏଇ ଟ୍ରେଡ୍ରେ ଭଲସେ ମାନେ ସ୍କିଲ୍ଡ ହୁଅନ୍ତୁ ଏବଂ ପରବର୍ତ୍ତୀ ସେମାନେ ଭଲ ପ୍ଲେସମେଣ୍ଟ ଆମେ ହେଲ୍ପ କରିବୁ।
କୁମାର ରାୟ, ଗାଁ ରାମନଗର, ମହାକାଳପଡ଼ା, କେନ୍ଦ୍ରାପଡ଼ା। ନିପନ ଷ୍ଟିଲ୍ ପ୍ଲାଣ୍ଟ ଯେ ଆମର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ହେବା ପାଇଁ ଯାଉଛି, ଏଇଟା ଆମ ଏରିଆ ପାଇଁ ବହୁତ ଗର୍ବର କଥା। ଆଉ ଏରିଆର ବହୁତ ଲୋକ ଏଇଠି ଚାକିରି ପାଇବେ, ଏରିଆର ଉନ୍ନତ ହେବ ଆଉ ଲୋକଙ୍କର ବହୁତ ସୁବିଧା ସୁଯୋଗ ମିଳିବ। ଏଇ ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଆମର ଏରିଆର ସମସ୍ତଙ୍କର ସହଯୋଗ ଦରକାର। ସହଯୋଗ ନହେଲେ ଏଇ ଏତେ ବଡ଼ ଷ୍ଟିଲ୍ ପ୍ଲାଣ୍ଟ ହେଇପାରିବ ନାହିଁ। ଆଉ ଏଇଟା ହେଲେ ଆମ ଏରିଆ ପାଇଁ ବହୁତ ସୁଯୋଗ ସୁବିଧା ମିଳିବ। ଆମେ ଖୁସି ଅଛୁ ଏ ବିଷୟରେ। ଆଉ
ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।